ସ୍ମୃତି ପରିଷଦର ନୂତନ ଗୃହ ଭିତ୍ତିପ୍ରସ୍ତର ସ୍ଥାପନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଗଠିତ ଅଟଳଜୀ ସ୍ମୃତି ପରିଷଦର ନୂତନ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଜଗତସିଂହପୁର ସାଂସଦ ଡକ୍ଟର ବିପ୍ରସାଦ ତରାଇଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ଜପାସ୍ଥିତ ଅଟଳ ବିହାରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ର, ବାଲିକୁଦା ଏରସମା ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତି, ଅଟଳଜୀ ସ୍ମୃତି ପରିଷଦର ଅଧ୍ୟକ୍ଷ ନୃସିଂହ ସାହୁ, ବିଜେପି ନେତା ତଥା ଜପା ପଞ୍ଚାୟତର ପୂର୍ବତନ ସରପଞ୍ଚ ତପନ କୁମାର ଗୋଛାୟତ, 3 ନମ୍ବର ଜୋନ୍ ବିଜେପି ମଣ୍ଡଳ ସଭାପତି ଅମରେନ୍ଦ୍ର ଦଳାଇ, ବିଜେପି ନେତା ସଞ୍ଜୟ ପରିଡ଼ା, ମାନସ କୁମାର ସ୍ୱାଇଁ, ଯୁବନେତା ଅଜୟ କୁମାର ଲେଙ୍କା, ରବୀନ୍ଦ୍ର ବେହେରା, ସୁଶାନ୍ତ ରାଉତ ପ୍ରମୁଖଙ୍କ ସମେତ ପରିଷଦର ବହୁ ସଦସ୍ୟ ଓ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ନୂତନ ଗୃହ ନିର୍ମାଣ ଦ୍ୱାରା ପରିଷଦର ସାମାଜିକ ଓ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଆହୁରି ସୁଦୃଢ଼ ହେବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି। ଜପା ପଞ୍ଚାୟତରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ତାଙ୍କ ଷ୍ଟାଚୁ ଉଦ୍ଘାଟନ ହେଇଥିଲା ଏବଂ ସେଇଦିନ ଡିକ୍ଲେୟାର କଲା ସରକାର, କେନ୍ଦ୍ର ସରକାର ଡିକ୍ଲେୟାର କଲା ଏଇଟା ଜନ ସ୍ୱରାଜ ଦିବସ। ତେଣୁ ସେଇଦିନଠୁ ଆମେ ଏଠି ଯେତେ ପ୍ରକାର କାର୍ଯ୍ୟକ୍ରମ ବାଜପେୟୀଜୀଙ୍କର ହୁଏ, ତାକୁ କରୁ ଠିକ ଭାବରେ ଏବଂ ବାଜପେୟୀଙ୍କ ଇଏରୁ ସମଗ୍ର ଏରସମା ବ୍ଲକରେ ବହୁ ଜାଗାରେ ଥଣ୍ଡା ପାନୀୟ ବ୍ୟବସ୍ଥା କରିଛୁ, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିଛୁ, ଅନେକ ସମୟରେ ସ୍ୱଚ୍ଛ ଭାରତ ଅଭିଯାନରେ ବି କରିଛୁ। ତେଣୁ ଆମେ ଏକମାତ୍ର ଆମର ଲକ୍ଷ୍ୟ ଯେ ଏରସମାର ବିକାଶ ହେଲେ ହିଁ ହବ। ଏଠି ଅନେକ ସମୟରେ ଅନେକ
ମହାନ ଜନନାୟକ ଏବଂ ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି ଏବଂ ସମଗ୍ର ଭାରତବର୍ଷକୁ ଏକ ନୂଆ ରାଷ୍ଟ୍ରରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ଆଜି ତାଙ୍କ ପୁଣ୍ୟତିଥି ଅବସରରେ ସମଗ୍ର ଭାରତବର୍ଷରେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ସେହି ଅବସରରେ ମୁଁ ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରୁଛି। ଅପରପକ୍ଷରେ ଆଜି ଏରସମାର ଜପାଠାରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଏକ ପ୍ରତିମୂର୍ତ୍ତି ସହିତ ତାଙ୍କ ନାଁରେ ବାଜପେୟୀଙ୍କର ସ୍ମୃତି ସଦନ ନାମରେ ଗୋଟେ ଗୃହ ମଧ୍ୟ ଏଠି ନିର୍ମାଣ କରାଯିବ। ସେଇ ଉଦ୍ଦେଶ୍ୟରେ ଆଜି ଶିଳାନ୍ୟାସ ହେଲା ଏବଂ ଏହି ଶିଳାନ୍ୟାସରେ ଏଠିକାର ନେତୃତ୍ୱ ସତ୍ୟସାରଥୀ ମହାନ୍ତି, ଆମର ଜିଲ୍ଲା ସଭାପତି ପ୍ରତାପ ମିଶ୍ର ଏବଂ ବିଶେଷ ଭାବରେ ଏରସମାର ପ୍ରମୁଖ ନେତୃମଣ୍ଡଳୀ ନୃସିଂହ ସାହୁଠୁ ଆରମ୍ଭ କରି ପ୍ରମୁଖ ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଏ ନୂତନ ଗୃହ ଏଠି ଆରମ୍ଭ କରାଯିବ ଏବଂ ବାଜପେୟୀଙ୍କର ଯେଉଁ ଆଦର୍ଶ ଥିଲା, ବାଜପେୟୀଙ୍କର ଯେଉଁ ସ୍ୱପ୍ନ ଥିଲା, କିଭଳି ଭାବରେ ଏରସମା ଅଞ୍ଚଳରେ ଏବଂ ସମଗ୍ର ଜିଲ୍ଲାରେ ଏହାକୁ ପରିବ୍ୟାପ୍ତ କରାଯିବ ଏବଂ ଏ ଗୃହଟି ସେଇ ଉଦ୍ଦେଶ୍ୟରେ ମଧ୍ୟ ନିର୍ମାଣ କରାଯିବ।
ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତରତ୍ନ, ଆମ ସମସ୍ତଙ୍କର ପ୍ରିୟ ନେତା, ମାର୍ଗଦର୍ଶକ, ଭାରତୀୟ ଜନତା ପାର୍ଟି ଆରମ୍ଭ ସଂଘର୍ଷ ଦିନରୁ "दो विधान, दो प्रधान, दो निशान नहीं चलेगा", ଯାହା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ କାଶ୍ମୀର ଭିତରେ ପ୍ରବେଶ ହେଇଥିଲା, ସେଇ ଦିନଠୁ ସଂଘର୍ଷ କରି କରି 97 ମସିହାରୁ, 57 ମସିହାରୁ ପ୍ରଥମେ ବଳରାମପୁର ଆସନରୁ ନିର୍ବାଚିତ ହେଇ ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠିତ କରାଇବାରେ ଏବଂ ଆଜି ଯେଉଁ ନୂଆ ଭାରତ ମୋଦିଜୀଙ୍କର ନେତୃତ୍ୱରେ ଗଠନ ହେଉଛି, ତାର ପ୍ରମୁଖ ବିନ୍ଧାଣୀ ଯଦି ଅତୀତରେ କାହାକୁ କୁହାହବ, ଯାହା ଯିଏ ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନ ଦ୍ରଷ୍ଟା, ଦୂରଦ୍ରଷ୍ଟା ନେତୃତ୍ୱ ଅଟଳଜୀଙ୍କ ନେତୃତ୍ୱରେ ଯେତେବେଳେ ଭାରତବର୍ଷ ଆଜି ମୋଦିଜୀଙ୍କର ନେତୃତ୍ୱରେ ବିଶ୍ୱଗୁରୁ ଭାବରେ ପ୍ରତିଷ୍ଠିତ ହେବା ପାଇଁ ଯାଉଛି, ସେତେବେଳେ ସ୍ୱାଭାବିକ ଭାବରେ ଅଟଳଜୀଙ୍କର ସ୍ମୃତିର ସୁରକ୍ଷା, ଅଟଳଜୀଙ୍କର ଆଦର୍ଶ ବିଚାରର ପ୍ରଚାର ପ୍ରସାରର ଆବଶ୍ୟକତା ଅଛି। ସେଇ ଅବସରରେ ଏଠି ଅଟଳ ସ୍ମୃତି ପରିଷଦ ପକ୍ଷରୁ ପ୍ରଥମେ ଅଟଳଜୀଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଇଥିଲା ଏବଂ ଏଠି ଆଜି ଯୋଉ ନୂତନ ଗୃହ ଶୁଭ ଦିଆହେଇଛି, ଏ ଗୃହ ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀଙ୍କର ସମସ୍ତଙ୍କର ହାତ ଲାଗିବ ଏବଂ ସମସ୍ତେ ମିଳିମିଶିକି ଏ ଅଟଳଜୀଙ୍କର ଆଦର୍ଶକୁ ପ୍ରଚାର ପ୍ରସାର କରି ଏରସମାକୁ ସମୃଦ୍ଧ କରିବା ପାଇଁ, ଏରସମାକୁ ନୂଆ ଭାରତର ଏକ ଅଗ୍ରଣୀ ଅଞ୍ଚଳ ଭାବରେ ଗଢ଼ିବା ପାଇଁ ଯାହା ଯାହା ଦରକାର, ତାର ପ୍ରାଣକେନ୍ଦ୍ର এই ନୂତନ ଗୃହଟି ହେବ, ଏଇ ଆଶା ବିଶ୍ୱାସ ଅଛି।
ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଆସିଲା ପରେ ଡିସିସନ ନେଇଥିଲା କି ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ସ୍ମୃତି ଦିବସ ତ ଆମେ ଆଜି ପାଳନ କରୁଛେ, କିନ୍ତୁ ତାଙ୍କର ଷ୍ଟାଚୁ ବନେଇବାର ଥିଲା। ଏଇଟା ଗୋଟେ ଭଲ ଜାଗା ନେଇକି ଭଲ ଗୋଟେ ପାର୍କ କରିକି ଯୋଉଠି ଅଟଳ ବିହାରୀ ବାଜପେୟୀଙ୍କର ମୂର୍ତ୍ତି ସ୍ଥାପନା କରାଯାଉ ବୋଲି। ଏଇଟା ଅଲ ଓଭର ଓଡ଼ିଶାରେ ସବୁ ଜାଗାରେ, ଅଲ ଓଭର ଇଣ୍ଡିଆରେ ବି ହବ। ତେଣୁକରି ଆମର ଜପାରେ ଅଲରେଡି ନୃସିଂହ ଭାଇଙ୍କର ପର୍ସନାଲ ଜାଗାରେ ଅଟଳ ବିହାରୀ ବାଜପେୟୀଙ୍କର 2020ରେ ସେ ସ୍ମୃତି ସ୍ଥାପନା ଏଠି କରିଥିଲେ। କିନ୍ତୁ ଯାହା ହଉ, ସରକାର ଆସିଲା ପରେ ଆମକୁ ସରକାର ଜାଗା ଦବ ଆଉ ସରକାର ଜାଗା ଦେଲା ପରେ ସେଠି ଅଟଳ ବିହାରୀ ବାଜପେୟୀଙ୍କର ଯୋଉ ଆମର ଜପାଠାରେ ଆପଣ ଆଜି ଆମେ ଯୋଉଠି ଉପସ୍ଥିତ ହେଇଛେ, ସେଠି ଜାଗା ଅଲରେଡି ଚିହ୍ନଟ ହେଇସାରିଛି। ଆଜି ଫଳକ ଦିଆଗଲା। ଏଇଟା ଯଥାଶୀଘ୍ର ଆକୁ ସାରିକି ନିଶ୍ଚିନ୍ତ ନେକ୍ସଟ ବର୍ଷ ବେଳକୁ ରେଡି ହେଇଯାଇଥିବ ନିଶ୍ଚିନ୍ତ। ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତ ଆଗକୁ ଯାଉଛି। 12 ଅର୍ଥନୀତିରୁ ଆସିକି ଆଜି 4 ଅର୍ଥନୀତିରେ ପହଞ୍ଚିଲାଣି। ଥାର୍ଡ ହବାକୁ ବେଶୀ ସମୟ ଲାଗିବନି ଆଉ ଏକ ହବାକୁ ବେଶୀ ସମୟ ଲାଗିବନି। ସମସ୍ତେ ଏକତ୍ରିତ ହେଲେ, ପ୍ରତ୍ୟେକ ନାଗରିକ ଭାରତରେ ଏକତ୍ରିତ ହେଲେ, ଏକ ହେଲେ ନିଶ୍ଚିନ୍ତ ଭାରତ ଆଗକୁ ଯିବ ଆଉ ଭାରତ ଏକ ନମ୍ବର ହବ। ଦେଖନ୍ତୁ, ଆମର ସରକାର ଆସିବାର ମାତ୍ର 2 ବର୍ଷ ହେଇଛି। ଆମର ସରକାର ଆସିଲା ପରେ କିଏ କଣ କରିବ, କିଏ କଣ ନ କରିବ, ମୁଁ କହିପାରିବିନି। କିନ୍ତୁ ଆମର ସରକାର ପ୍ରତିବନ୍ଧିତ ସାଧାରଣ ଲୋକଙ୍କର କାମ କରିବା ପାଇଁ। ଆମର ସରକାର ନିଶ୍ଚିନ୍ତ କାମ କରିବ। ଆପଣ ନିଜେ ଦେଖୁଛନ୍ତି, ସରକାର ଅବିକା କୋଷ୍ଟାଲ ହାଇୱେ କାହା ପାଇଁ ଆସିଲା? ଆମରି ମାନଙ୍କ ପାଇଁ। କୋଷ୍ଟାଲ ହାଇୱେ ଆପ୍ରୁଭ ହେଇଗଲାଣି, ତାର ଡିପିଆର ବନୁଛି। କୋଷ୍ଟାଲ ହାଇୱେ ଅବିକା ହବ, ଯୋଉଟା ଏରସମା ଦେଇକି ହିଁ ଯିବ। ତେଣୁକରି ନିଶ୍ଚିନ୍ତ କନେକ୍ଟିଭିଟି ହେଲେ ଦେଶ ଆଗକୁ ବଢିବ, ଷ୍ଟେଟ ଆଗକୁ ବଢିବ, ଆମର ଅଞ୍ଚଳ ବି ଆଗକୁ ବଢିବ। ଏରସମା ନିଶ୍ଚିନ୍ତ ଆଉ ବାଲିକୁଦା, ଏରସମା, ଜଗତସିଂହପୁର ଭିତରେ ଯଦି କୋଉଠି ସରକାରୀ ଜାଗା ଅଧିକା ଥାଏ, ସେ ହେଲା ଏରସମା। ତେଣୁକରି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଏରସମା ବ୍ଲକରେ ଆପଣଙ୍କର ଡେଭଲପମେଣ୍ଟ ଅଧିକା ଆପଣ ଆଗାମୀ ଦିନରେ ଦେଖିବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।